Jay Jagannath, welcome to my channel. ଆମେ ଆଜି ପିଆଜ ପତ୍ରର ଗୋଟେ ରେସିପି ପ୍ରସ୍ତୁତ କରିବା, ଯେଉଁଟାକୁ ପିଠା ବୋଲି ଆମେ କହନ୍ତି। ତ ଏମିତି ଏ ସିଜନରେ ପିଆଜ ଗଛ ହୁଏ, ଯେଉଁ ଦେଶୀ ଯେଉଁଟା କୁଲି ପିଆଜ କହନ୍ତି। ତ ପିଆଜ କିଛି ଗଛ ମୋତେ ମିଳିଥିଲା। ତ ତାକୁ ଆମେ ବର୍ତ୍ତମାନ ତା ପିଆଜ ଗୁଡ଼ାକ ମୂଳରୁ ସବୁ କାଟି ଦେଇକି ତାକୁ ଏମିତି ପରିଷ୍କାର କରିକି ମଲା ପତ୍ର, ଶୁଖିଲା ପତ୍ର ଯାହା ସବୁ ଥିଲା ତା ପରିଷ୍କାର କରିଦେଇଛି। ପିଆଜକୁ ସବୁ ଅଲଗା କରିଦେଲି। ଆଉ ଅରୁଆ ଚାଉଳ 2 ଘଣ୍ଟା ପୂର୍ବରୁ ମୁଁ ଭିଜେଇକି କିଛି ରଖିଥିଲି। ତ ବର୍ତ୍ତମାନ ଏ ପିଆଜକୁ, ପିଆଜର ଯେଉଁ ପତ୍ରଟା ଅଙ୍ଗ ଅଛି, ତାକୁ ସବୁ ସରୁ ସରୁ କରି କାଟିଦେବା। ଆଉ ଚାଉଳକୁ ଗୋଟେ ଫାଇନ୍ ପେଷ୍ଟ କରିକି, ଟିକେ ପତଳା ଆଣ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଗୋଟେ ବ୍ଲେଣ୍ଡିଙ୍ଗ ଜାର୍ରେ। ତ ବର୍ତ୍ତମାନ ପିଆଜ ପତ୍ରକୁ ସବୁ ଧୋଇକି ମୁଁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଚାଉଳକୁ ଗୋଟେ ମିକ୍ସିଂ ବାଉଲରେ ଚାଉଳର ଯେଉଁ ଆଣଟା ଅଛି ବା ଘୋଳ ପ୍ରସ୍ତୁତ କରିଥିଲି ସୋଦୁଅଟାକୁ ପକାଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଟିକେ ଚିଲି ଫ୍ଲେକ୍ସ ଏଥିରେ ଦେବା, ଟିକେ କଲର୍ ଭଲ ଆସିବ, ତା ସହିତ ରାଗ ହେଲେ ଟିକେ ଭଲ ଲାଗିବ। ତ ଚିଲି ଫ୍ଲେକ୍ସ ସେଇଟା ସ୍ୱାଦ ଅନୁସାରେ, ଆପଣଙ୍କର ରାଗଟା, ଲଙ୍କାଟା କେତେ ରାଗ ସେଇ ଅନୁସାରେ ପକାଇବେ। ତାପରେ ପିଆଜ ପତ୍ରକୁ ଧୋଇକି ତାକୁ ଯେଉଁ ସରୁ ସରୁ କରିକି ଛୋଟ ଛୋଟ କରି କାଟିଥିଲେ, ତାକୁ ସେ ସୋଦୁଅରେ ତାକୁ ଏମିତି ବୁଡ଼େଇ ବୁଡ଼େଇକା ତାକୁ ଗୋଳେଇବା। ତ ପିଠଉଟା ଟିକେ ପାଣି ଅଂଶ ରହିବ, ପାଣି ହେଲେ ପିଆଜଟା ସିଝିବା ପାଇଁ ସୁବିଧା ହେବ। ତ ଧୀରେ ଧୀରେ ଇଏ ପିଆଜ ପତ୍ରକୁ ତା ଭିତରେ ବୁଡ଼େଇବା। ତ ବର୍ତ୍ତମାନ ଭଲ ଭାବରେ ସବୁ ମିକ୍ସ କରିଦେବା। ପିଆଜ ପତ୍ର, ଚିଲି ଫ୍ଲେକ୍ସ ଏବଂ ଲୁଣ ଭଲସେ ମିକ୍ସ ହେଇଯିବ। ତ ଏବେ ଆମର ସୋଦଟା ଦେଖନ୍ତୁ ତାର କେମିତି ତାର କନସିଷ୍ଟେନ୍ସି ରହିଛି। ତ ବର୍ତ୍ତମାନ ଗୋଟେ କଡ଼େଇ ଆମେ ବସେଇବା ବା ପ୍ୟାନ୍ଟେ ବସେଇବା ଗ୍ୟାସ୍ରେ। ତ ଏବେ ଏଥିରେ ତେଲ ଟିକେ ଦେଇଦେବା। ଆଉ ସେଇ ଯେଉଁ ପିଆଜ ପତ୍ରର ସୋଦୁଅ ଆଣଟା ଥିଲା, ଟିକେ ପାଣି ପାଣି ଥିବ, ତ ତାକୁ ଗୋଟେ ଗୋଟେ ଦୁଇଟା ଡଙ୍କି ବା 2ଟା ଚାମଚର ସୋଦୁଅ ତାକୁ ଏମିତି ଧୀରେ ଧୀରେ ସେ ପ୍ୟାନ୍ ଉପରେ ଦେବା। ଚାରିଆଡ଼କୁ ସ୍ପ୍ରେଡ଼୍ ହେଇକି ରହିବ, ଏସବୁ ସିଝିବା ପାଇଁ ଟିକେ ସୁବିଧା ହେବ ଆଉ ଟେଷ୍ଟ ମଧ୍ୟ ରହିବ। ତ ବର୍ତ୍ତମାନ ଆମେ ତାକୁ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ ବାହାର କରିବା। ତ ଏବେ ଦେଖନ୍ତୁ, ସେପଟଟା ଏପଟ ଘୋଡ଼ା ହେଇଥିଲା, କେତେ ସିଝିକି କେତେ କଲର୍ ବଢ଼ିଆ ଆସିଛି। ତ ଆର ପଟଟାକୁ ଲେଉଟେଇ ଦେବା। ବର୍ତ୍ତମାନ ଆଉ 2 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ତ ଏବେ ଦେଖନ୍ତୁ, ଆର ପଟଟା ବି ମୁଁ ବାହାର କରିଦେଲି। ତ ଏଇ ଦେଖନ୍ତୁ, ଲେଉଟେଇ ଦେଲା ପରେ ଦୁଇ ପଟ ଯାକ ବଢ଼ିଆ ସେ ସିଝି ଯାଇଛି ପିଠା, ବହୁତ ବଢ଼ିଆ କଲର୍ ବି ଆସିଛି ଆଉ ପରଫେକ୍ଟ ଆମର ପିଠାଟା ବନିଛି। ତ ଏବେ ଦେଖନ୍ତୁ, ପିଠାଟାକୁ ଆମେ ବାହାର କରିଦେବା। ତ ସେଇ ସେମ୍ ପ୍ରୋସେସ୍ରେ ଆଉ ପିଠା ପ୍ରସ୍ତୁତ କରିବା। ତ ସେମିତି ତେଲ ଗୋଟେ ଚାମଚ ଦେଇକି ତାକୁ ସେଇ ପାଣିଆ ପାଣିଆ ପିଆଜ ପତ୍ରର ଆଉ ଚାଉଳର ଯେଉଁ ପିଠଉ ଆଣ ଅଛି, ତ ସେମିତି 2 ଚାମଚ ଲେଖା ଦେବା ବା 2 ଡଙ୍କି ଦେବା। ଏମିତି ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା। ତ ଏବେ ଆମେ ତାକୁ କଭର୍ କରିଦେବା। 2 ମିନିଟ୍ ପରେ ତାକୁ ଖୋଲିକି ଦେଖିବା, କେତେ ବଢ଼ିଆ ସେ କଲର୍ଟା ବଢ଼ିଆ ଆସିଛି, ସିଝି ବି ଯାଇଛି ଗୋଟେ ସାଇଡ଼୍। ତ ନେକ୍ସଟ ସାଇଡ଼୍ଟାକୁ ତାକୁ ପଲଟେଇ ଦେବା। ଏବେ ପୁଣି ସେଇ ସେମ୍ ପ୍ରୋସେସ୍ରେ 2 ମିନିଟ୍ ଘୋଡ଼େଇ ଦେବା। ଏ ଦେଖନ୍ତୁ, ମୋର ଏମିତି ସବୁ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକ ପିଠା ମୋର ପ୍ରସ୍ତୁତ ହେଇଗଲା। ତ ଏବେ ଏଇ ପିଠାକୁ ଆପଣ ଟମାଟୋ ସସ୍, ଚିଲି ସସ୍ ବା ଖାଲି ବି ସେମିତି ନେଇପାରିବେ। ଚିଲି ଫ୍ଲେକ୍ସ, ଲୁଣ ଏସବୁ ଜିନିଷ ପଡ଼ିଛି, ମାନେ ବହୁତ ଟେଷ୍ଟି ଖାଇ ଏ ପିଠା। ଇଏ ତ ସିଜିନରେ ହୁଏ, ଇଏ ଗୋଟେ ଅଥେଣ୍ଟିକ୍ ଫୁଡ଼୍ ପ୍ରିପାରେସନ୍। ତାକୁ ଖାଆନ୍ତୁ, ଏ ବହୁତ ବଢ଼ିଆ ଲାଗିବ। ଟିଫିନରେ ବା ବ୍ରେକଫାଷ୍ଟରେ ଆକୁ ବି ନେଇପାରିବେ, ବହୁତ ଟେଷ୍ଟି ଏ ପିଠା। ଜୟ ଜଗନ୍ନାଥ।